ଜନତା ସମାଚାର ଓଡ଼ିଆକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକିନିକି ଖବର ଜାଣିବା ନିମନ୍ତେ ଜନତା ସମାଚାର ଓଡ଼ିଆକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ଜୁନାଗଡ଼ ସହରର ଜୁନାଗଡ଼ ବ୍ଲକର କନଫରେନ୍ସ ହଲ୍ଠାରେ ବୃକ୍ଷରୋପଣ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଜୁନାଗଡ଼ ବ୍ଲକର ଶିକ୍ଷକମାନେ ଯୋଗଦାନ କରିଥିଲେ ଏବଂ ଅତିରିକ୍ତ ପିଡ଼ି ମଧ୍ୟ ଯୋଗଦାନ କରିଥିଲେ। ଜୁନାଗଡ଼ ବ୍ଲକ ବିଡ଼ିଓ ଦୁଲାରାମ ମାରାଣ୍ଡି ମଧ୍ୟ ଯୋଗଦାନ କରିଥିଲେ। ଦେଖନ୍ତୁ, ସମସ୍ତ ଶିକ୍ଷକମାନେ କିପରି ବିଦ୍ୟାଳୟ ପରିସର ଭିତରେ ବୃକ୍ଷରୋପଣ କରିବେ, ତା ଉପରେ ମିଟିଂ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ସ୍କୁଲର ଶିକ୍ଷକମାନେ, ଫରେଷ୍ଟ ଡିପାର୍ଟମେଣ୍ଟ
ଏହାର ସ୍ପେସିଂ 7 ମିଟର 7 ମିଟର
ଏବଂ ଅତିରିକ୍ତ ପିଡ଼ି ଯୋଗଦାନ କରିଥିଲେ। କେତେ ବୃକ୍ଷ ଲଗାଯିବ, କେତେ ସୀମା ଅନୁସାରେ କି କି ବୃକ୍ଷ ଲଗାଯିବ, ସମସ୍ତ ବିଷୟରେ ତର୍କ ବିତର୍କ ହୋଇଥିଲା। ଶୁଣନ୍ତୁ କ'ଣ କହୁଛନ୍ତି।
ଏଟାର ବି
ଗଲା ଏଷ୍ଟିମେଟଟା ଅଛି କି ଜାଣିଛ? ସେଇ ଜାଗା ତେଣୁକରି ସେଠି ଏଷ୍ଟିମେଟ୍ କେମିତି କରାହେବ ଆଉ କେତେ ରିକ୍ୱାରମେଣ୍ଟ ହେବ, ତା ୱେଷ୍ଟ କମ୍ପୋନେଣ୍ଟ କେତେ ଆସିବ, ମେଟେରିଆଲ କେତେ ଆସିବ, ସେଟା ଟୋଟାଲ ଆମକୁ ଦେଇଦେଲା ପରେ ଆମେ ସେଟାକୁ ଇମିଡ଼ିଏଟଲି ଏଷ୍ଟିମେଟ୍ କରିକି ଆପ୍ରୁଭାଲ୍ କରିକି।
ଏହାପରେ ଅତିରିକ୍ତ ପିଡ଼ି ମଧ୍ୟ କିଛି ମତ ରଖିଛନ୍ତି, ଆସନ୍ତୁ ଶୁଣିବା। ଆପଣ ପରିଚୟ ସାର୍। ସାର୍, ଆଜି ଯେନ୍ ଇକୋ ପ୍ଲାଣ୍ଟେସନ୍ ଯେନ୍ ଆଜି ହେଇଛି ଆଜି, ମିଟିଂର ମୁଖ୍ୟ ଉଦ୍ଦେଶ୍ୟ କାଣା?
ହଁ। ଆଜି ଆମର ପ୍ରତି ସ୍କୁଲରେ ପ୍ଲାଣ୍ଟେସନ୍ ହେବ। ସବୁ ପ୍ରତି ସ୍କୁଲରେ ଗୋଟେ ଗୋଟେ ଇକୋ କ୍ଲବ୍ କରାହେଇଛି ଆଉ ପିଲାମାନଙ୍କୁ ନେଇକରି ଟିଚର୍ ମାନେ ଯେଉଁଟା ଅଛନ୍ତି, ସେମାନେ ପ୍ଲାଣ୍ଟେସନ୍ କରାଇବେ, ତାର ତଦାରଖ କରିବେ ଏବଂ ଗଛର ବୃଦ୍ଧି ପାଇଁ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ମୁଖ୍ୟ ଉଦ୍ଦେଶ୍ୟ ପ୍ଲାଣ୍ଟେସନ୍, ସ୍କୁଲ ପ୍ଲାଣ୍ଟେସନ୍।
ଯେନ୍ ଗଛ ମାନେ ଘିନି କରି ନେବେ, ସେ ଘିନି କରି ନେବେ କି ଆପଣ ଦେବେ?
ନା, ଆମେ ଦେବୁ ନା।
କି କି ପ୍ରକାର ଗଛ?
ଆମର ଯେଉଁଟା ଫଳ ଗଛ ହେଲା, ବିଭିନ୍ନ ପ୍ରକାର ଯେଉଁଟାକି ପରିବେଶ ପାଇଁ ଯେଉଁଟା ଦରକାର, ସେମିତିଆ ଗଛ ସବୁ ଦିଆଯିବ।
ଗୋଟେ ଗୋଟେ ସ୍କୁଲ କେତେ କେତେ ଗଛ ଦେବେ ସାର୍?
ନାଇଁ, ସେଟା ଜାଗା ଦେଖିକିରି ହିସାବରେ ନିଆଯିବ।
ଏଟା କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି?
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ, MGNREGS ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ, ବିଡ଼ିଓଙ୍କର ତତ୍ତ୍ୱାବଧାନରେ।
ସାର୍, ସାର୍, ଏଇ ଯେନ୍ ଗଛ ମାନେ ଦିଆଯିବା, ଏଇଟା ଆପଣଙ୍କ ତରଫରୁ, ବ୍ଲକ ତରଫରୁ?
ଭିଡ଼ିଓ ମଧ୍ୟ କିଛି
ହଁ, ଏଟା ଆମର ଏନ୍ଆର୍ଜିଏସ୍ର ପ୍ରୋଗ୍ରାମଟା, ଏନ୍ଆର୍ଜିଏସ୍ ତରଫରୁ ସବୁ ଗଛ।